ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଆଇସିସି ଚାମ୍ପିୟନ ଟ୍ରଫି ଟାଇଟଲ ହାସଲ କରି ଭାରତ ବିଶ୍ୱକପ୍ କ୍ରିକେଟରେ ନିଜର ଚମତ୍କାର ପ୍ରମାଣ କରିଛି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରି କିମ୍ବଦନ୍ତୀ ବର୍ତ୍ତମାନ ଭାରତ ପାଇଁ 2027 ଦିନିକିଆ ବିଶ୍ୱକପ୍ ଖେଳିବାର ସ୍ୱପ୍ନ ଦେଖୁଛି। ବର୍ତ୍ତମାନ ଭାରତର ପରବର୍ତ୍ତୀ ଲକ୍ଷ୍ୟ ହେଉଛି 2026 ଟି-20 ବିଶ୍ୱକପ୍ ଏବଂ 2027 ଟି-20 ଓଡିଆଇ ବିଶ୍ୱକପ୍। 2023 ବିଶ୍ୱକପ୍ ଫାଇନାଲରେ ହାରିଯିବା ପରେ ଭାରତ ବର୍ତ୍ତମାନ 2027 ବିଶ୍ୱକପ୍ ଜିତିବାକୁ ଚାହୁଁଛି। ଚାମ୍ପିୟନ୍ସ ଟ୍ରଫି 2025ରେ ଭାରତ କୌଣସି ଓଡିଆଇ ମ୍ୟାଚ୍ ହାରିନାହିଁ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଫାଇନାଲରେ ହାରିବା ପୂର୍ବରୁ 2023 ବିଶ୍ୱକପ୍ରେ କ୍ରମାଗତ 10ଟି ମ୍ୟାଚ୍ ଜିତିଛି। 2027 ବିଶ୍ୱକପ୍ ପୂର୍ବରୁ ଭାରତ 27ଟି ଓଡିଆଇ ମ୍ୟାଚ୍ ଖେଳିବାକୁ ଯାଉଛି। ଆଇସିସିର ଫ୍ୟୁଚର ଟୁର୍ ପ୍ରୋଗ୍ରାମ ଅନୁଯାୟୀ ଦକ୍ଷିଣ ଆଫ୍ରିକା, ନାମିବିଆ ଏବଂ ଜିମ୍ବାୱେରେ ଖେଳାଯିବାକୁ ଥିବା ବିଶ୍ୱକପ୍ ପୂର୍ବରୁ ଭାରତ 27ଟି ଓଡିଆଇ ମ୍ୟାଚ୍ ଖେଳିବାକୁ ଯାଉଛି। ତଥାପି ଆଗାମୀ 2 ବର୍ଷରେ ପରିବର୍ତ୍ତନ କରାଯିବ। 2025 ମସିହାରେ ଭାରତ ନଅଟି ଓଡିଆଇ ମ୍ୟାଚ୍ ଖେଳିବ। ସେଥିମଧ୍ୟରୁ ତିନୋଟି ଓଡିଆଇ ମ୍ୟାଚ୍ ଅଗଷ୍ଟ ସେପ୍ଟେମ୍ବରରେ ବାଂଲାଦେଶ ବିପକ୍ଷରେ ହେବ। ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷରେ ତିନୋଟି ଓଡିଆଇ ମ୍ୟାଚ୍ ଅନୁଷ୍ଠିତ ହେବ। ନଭେମ୍ବର ଡିସେମ୍ବରରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନୋଟି ମ୍ୟାଚ୍ ଖେଳି ଟିମ୍ ଇଣ୍ଡିଆ ବର୍ଷ ଶେଷ କରିବ। 2026 ମସିହାରେ ଜାନୁଆରୀରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଓଡିଆଇ ମ୍ୟାଚ୍ ଠାରୁ ଆରମ୍ଭ କରି ଭାରତ 15ଟି ଓଡିଆଇ ମ୍ୟାଚ୍ ଖେଳିବ। 2026 ଟି-20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ସମାପ୍ତ ହେବା ପରେ ଭାରତ ଆଫଗାନିସ୍ତାନ, ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଜୁନରୁ ଡିସେମ୍ବର 26 ପର୍ଯ୍ୟନ୍ତ ପ୍ରତ୍ୟେକ ତିନୋଟି ଓଡିଆଇ ମ୍ୟାଚ୍ ଖେଳିବ। 2027 ମସିହାରେ ଓଡିଆଇ ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଭାରତ ଜାନୁଆରୀ 2027ରେ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ଓଡିଆଇ ମ୍ୟାଚ୍ ଖେଳିବ। ଏହି 3 ବର୍ଷ ଟିମ୍ ଇଣ୍ଡିଆ ପାଇଁ ଓଡିଆଇ ବିଶ୍ୱକପ୍ 2027 ପାଇଁ ନିଜ ଦଳ ସ୍ଥିର କରିବାକୁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ଯେଉଁଥିରେ ରୋହିତ ଶର୍ମା ଏବଂ ବିରାଟ କୋହଲି ନିଜର ଫିଟନେସ୍ ବଜାୟ ରଖିବେ ଏବଂ ଶେଷ ବିଶ୍ୱକପ୍ ଜିତିବାକୁ ଚେଷ୍ଟା କରିବେ।